ରାଜ୍ୟର ସ୍ୱାର୍ଥ ଏବଂ ସୁରକ୍ଷା ଦୃଷ୍ଟିରୁ ବିଧାନସଭା ଅଧିବେଶନ ଡାକିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆସନ୍ତା ଅଗଷ୍ଟ ତୃତୀୟ ସପ୍ତାହରେ ବିଧାନସଭା ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସାରା ବିଶ୍ୱରେ ଏବେ କରୋନା ମହାମାରୀ ମାଡ଼ି ଚାଲିଛି। ରାଜ୍ୟର ବିଭିନ୍ନ ସମସ୍ୟା ଏଥିରେ ଆଲୋଚନା କରାଯିବ ବୋଲି ନରସିଂହ ମିଶ୍ର କହିଛନ୍ତି।
ରାଜ୍ୟର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ବିଧାନସଭା ବୈଠକ ଏକାନ୍ତ ଜରୁରୀ ହୋଇପଡ଼ିଛି। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ଅଗଷ୍ଟ ମାସର ତୃତୀୟ ସପ୍ତାହରେ ଓଡ଼ିଶା ବିଧାନସଭାର ଅଧିବେଶନ ଡକାଯାଉ। କାରଣ ହେଲା, ମହାମାରୀ କୋଭିଡ-19 ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି, ଏ ଖାଲି ସହରରେ ଆଉ ସୀମିତ ନାହିଁ, ଏ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାପି ଗଲାଣି। ଲୋକ ବେକାର ହେଇଛନ୍ତି, କାମ ପାଉନାହାନ୍ତି। ଯେଉଁ ଶ୍ରମିକମାନେ ବାହାରୁ ଆସିଛନ୍ତି, ତାଙ୍କ ପାଇଁ କିଛି କାମ ନାହିଁ, ରୋଜଗାର ନାହିଁ, ବେକାର ବୁଲୁଛନ୍ତି। କରୋନା ଯେଉଁ ଜାଗାରେ ବଢ଼ିଛି, ତାକୁ ସଟଡାଉନ୍, ଲକଡାଉନ୍, କ୍ୱାରେଣ୍ଟାଇନ୍ ସେଣ୍ଟର ଯାହା କଲେ ମଧ୍ୟ ତାଙ୍କର ଯିବା ଆସିବା ବନ୍ଦ କରାଯାଇ ପାରୁନାହିଁ। ସବୁ ଗୁରୁତର ବିଷୟ ଆଲୋଚନା କରିବା ପାଇଁ ବିଧାନସଭା ହିଁ ଏକାନ୍ତ ସ୍ଥାନ ସମ୍ବିଧାନର ବ୍ୟବସ୍ଥା ଅନୁସାରେ। ଅତଏବ ସେଇଥିପାଇଁ ତୁରନ୍ତ ଡକାଯାଉ।